ସକାଳ ଆରମ୍ଭ ହେଲା ଏଇ ପକ୍ଷୀମାନଙ୍କ ଗହଣରେ। ଇଭା ସବୁଦିନ ସକାଳେ ଛାତ ଉପରେ ଏଇ କାଉ ଆଉ ପାରାମାନଙ୍କୁ ନ ଦେଖିଲେ ଜମା ଖାଏନି। ତ ସେ ବି ଖାଉଥିଲା ଆଉ କାଉମାନେ ବି ରୁଟି ଖାଉଥିଲେ। ସେମାନେ ଖାଇସାରିଲା ପରେ ମୁଁ ତଳକୁ ଆସି ଆମର ଖାଇବା ବ୍ୟବସ୍ଥା କଲି। ଆଜି ବ୍ରେକଫାଷ୍ଟରେ ବନେଇଥିଲି ପାସ୍ତା ସାଙ୍ଗକୁ ସୁଜି ଉପମା। ମୋତେ ସୁଜି ଉପମା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ବନେଇ ଦେଇଥିଲି। ଲଞ୍ଚରେ ସାଧା ସିମ୍ପଲ୍ ଭଜା ଭଜି ସାଙ୍ଗକୁ ଆଳୁ ଚଟୁଣି, କାହିଁକିନା ପଖାଳ ଖାଇବାର ଅଛି। ଏତେ ଗରମରେ ପଖାଳ ଛଡ଼ା ଆଉ କିଛି ରୁଚୁନି। ବାପା ମା କେହି ନଥିଲେ ବୋଲି ଆମେ ତିନି ଜଣ ପଖାଳ ଖାଇଲୁ। ଇଭାକୁ ଦେଖନ୍ତୁ, ତାକୁ ବି ଗରମ ସହ୍ୟ ହେଉନି, ସେ ବି ତୋରାଣା ପିଇବାରେ ଲାଗିଛି। ଆଜି ଗୁପଚୁପ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ସନ୍ଧ୍ୟାରେ ବାପା ମା ଘରକୁ ଆସିଲା ପରେ ମା ଗୁପଚୁପ ଛାଣିଲେ ଆଉ ମୁଁ ଆଳୁ ଚଟୁଣି ଆଉ ଖଟା ପାଣି ବନେଇଲି। ଆପଣ କ'ଣ ଭାବୁଛନ୍ତି ଏଇଟା ମୁଁ ଘରେ ବନେଇଛି? ନାଇଁ, ଏତେ କଷ୍ଟ କରିହେବନି। ଏଇଟା ମାର୍କେଟରୁ ଆଣିଥିଲି ମୁଁ ଇନଷ୍ଟାଣ୍ଟ ଗୁପଚୁପ, କାହିଁକିନା ଦିନକୁ ଦିନ ଗୁପଚୁପର ରେଟ୍ ଯେଉଁ ଭାବରେ ବଢ଼ୁଛି, କିଛି ଦିନ ପରେ ଗୁପଚୁପ ସୁନାରି ଦୋକାନରେ ବିକ୍ରି ହେବ। ତ ଠେଲାରେ ଠିଆ ହେଇକି ଖାଇବାର ନିଶା ଛାଡ଼ିକି ଏ ପ୍ୟାକେଟ୍ କିଣିକି ଖାଇବାଟା ମୋତେ ବେଟର୍ ଲାଗିଲା।